ବିଜେଡି-ବିଜେପି ମେଣ୍ଟ ହେଲେ କାହାକୁ ମିଳିବ ଫାଇଦା, କାହାର ଲାଭ ହେବ, କାହାର କ୍ଷତି ହେବ? ବିଜେଡି-ବିଜେପି ମେଣ୍ଟ ନେଇ ଦିଲ୍ଲୀର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଏପଟେ କିନ୍ତୁ ସୋସିଆଲ ମିଡିଆ, ରାଜନୈତିକ ମହଲ, ଚା ଖଟି ଓ ଗଳିକନ୍ଦିରେ ଚାଲିଛି ମେଣ୍ଟ ହେଲେ ଲାଭ କ୍ଷତିର ହିସାବ। ବିଜେଡି-ବିଜେପି ମେଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରିନି। କୁହାଯାଉଛି, ମେଣ୍ଟର ଫଇସଲା ଦିନେ ଆଉ ଦୁଇ ଦିନ ଭିତରେ ଆସିପାରେ। କିନ୍ତୁ ସୋସିଆଲ ମିଡିଆ, ରାଜନୈତିକ ମହଲ, ଚା ଖଟିରେ ଚାଲିଛି ମେଣ୍ଟକୁ ନେଇ ଚର୍ଚ୍ଚା। ମେଣ୍ଟ ହେଲେ କିଏ ଲାଭରେ ରହିବ ଆଉ କିଏ କ୍ଷତି ସହିବ, ତାର ଚାଲିଛି ହିସାବ କିତାବ। ବିଜେପି-ବିଜେଡି ମେଣ୍ଟ ବାବଦରେ ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ରାଜ୍ୟ ନେତା। ଘନ ଘନ ବୈଠକ ଓ ବିଚାର ବିମର୍ଶ ଚାଲିଛି। କୁହାଯାଉଛି, ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ମେଣ୍ଟ ନିଷ୍ପତ୍ତି ଅଟକି ରହିଛି। ଆଉ ଭାଗବଣ୍ଟାର ସମ୍ଭାବ୍ୟ ଫର୍ମୁଲାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯଦି ମେଣ୍ଟ ହୁଏ, କିଏ ନେବ ଫାଇଦା, ଆସନ୍ତୁ ଜାଣିବା। ମେଣ୍ଟ ହେଲେ ବିଜେଡିର ଲାଭ କ୍ଷତିର ହିସାବ। ଅନେକ ଲୋକସଭା ଆସନ ହରାଇବ, ବିଧାନସଭା ଆସନ ବି କମିବ। ଷଷ୍ଠ ଥର କ୍ଷମତାକୁ ଆସିବା ସହଜ ହେବ। ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବେ ନବୀନ। ଅନ୍ୟପଟେ ମେଣ୍ଟ ହେଲେ ବିଜେପି ଲାଭ କ୍ଷତିର ହିସାବ। ଏନ୍ଡିଏରେ 400 ନାରା ଫଳପ୍ରଦ ହେବ। ଲୋକସଭାକୁ ଅଧିକ ସଦସ୍ୟ ଯିବେ। ତୃଣମୂଳ ସ୍ତରରେ ସଂଗଠନ ପ୍ରଭାବିତ ହେବ। 15 ବର୍ଷ ଧରି ସଂଗଠନ କରିଥିବା ନେତା କରିବେ କ'ଣ? ଯଦି ମେଣ୍ଟ ହୁଏ, ତେବେ ଆସନ ବୁଝାମଣା ଭିତରେ କିଏ କେତେ ଆସନ ପାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କେଉଁ ବଡ଼ ନେତା ନିରାଶ ହେବେ ଓ କାହାର ରାଜନୈତିକ ଭାଗ୍ୟ ଉଦୟ ହେବ, ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।